ଚୀନକୁ ତା ଭାଷାରେ ବୁଝାଇବ ଭାରତ। ଚୀନ ସେନାଙ୍କ ଏକାଠି ପରେ ଭାରତ ବଢ଼ାଇଲା ସୈନ୍ୟ। ଅନେକ ଥର ଭାରତ ଏବଂ ଚୀନ ମଧ୍ୟରେ ଶାନ୍ତି ଆଲୋଚନା ହୋଇଥିଲେ ମଧ୍ୟ ତାହା ବିଫଳ ହେଉଛି। ଏହାର ମୂଳ କାରଣ ହେଉଛି ଚୀନ, ଯାହାକୁ କେବେ ସରଳ ଭାଷା ବୁଝା ପଡ଼େ ନାହିଁ। ଲଦାଖର ପିଙ୍ଗର ଅଞ୍ଚଳରେ ଚୀନ ସୈନ୍ୟ ଠୁଳ କରିବା ପରେ ଏହାର ଜବାବରେ ବଡ଼ ପଦକ୍ଷେପ ନେଉଛି ଭାରତ। ଭାରତ ଚୀନର ଅନୁପ୍ରବେଶକୁ ରୋକିବା ପାଇଁ ଏଲ୍ଏସିକୁ ଭାରତ ପଠାଇଛି ଫୋବୋସ୍ ତୋପ, ଯାହା ସାମରିକ ଦୃଷ୍ଟିକୋଣରୁ ଚୀନର ଚିନ୍ତା ବଢ଼ାଇଛି। ପିଙ୍ଗରର 4 ଓ ପୂର୍ବ ଲଦାଖରେ ଉଚ୍ଚା ଘାଟିଗୁଡ଼ିକରେ ଭାରତୀୟ ସୈନ୍ୟ ଜବାବ ରଖିଛନ୍ତି। ସେହିପରି ପାହାଡ଼ି ଯୁଦ୍ଧରେ ନିପୁଣ ଥିବା ଭାରତୀୟ ମାଉଣ୍ଟେନ୍ ୱାରିୟର ଟ୍ରୁପ୍ ଏଥର ଚୀନ ଅନୁପ୍ରବେଶ ରୋକିବ। ଏଲ୍ଏସିରେ ବର୍ତ୍ତମାନ ପାଖାପାଖି 40,000 ସୈନିକ ମୁତୟନ କରିଛି ଭାରତ। ଏଥର ଭାରତ ଆପଣେଇଛି ଇଣ୍ଟିଗ୍ରେଟେଡ୍ ନୀତି, ଅର୍ଥାତ୍ ଚୀନ ଯେପରି ଭାଷା ବୁଝିବ, ସେହି ଭାଷାରେ ବୁଝାଇବ ଭାରତ। ଉଭୟ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମାଧ୍ୟମରେ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଏହି ଆଲୋଚନା ହୋଇଥିଲା। ପ୍ରଥମ ଥର ପାଇଁ ଭାରତ ଓ ଚୀନ ସୀମା ବିବାଦକୁ ନେଇ ଉଭୟ ଦେଶର ବୈଦେଶିକ ମନ୍ତ୍ରୀ ସାମ୍ନାସାମ୍ନି ଆଲୋଚନା କରିଛନ୍ତି। ଏହି ଆଲୋଚନା ପରେ ସୀମା ବିବାଦ ସମାଧାନ ନେଇ 5 ସୂତ୍ରୀ ସହମତି ବାହାରିଥିବା ଜଣାପଡ଼ିଛି। ଏ ସମାଧାନର ସୂତ୍ର ହେଉଛି ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବା, ଉଭୟ ଦେଶ ମଧ୍ୟରେ ସୀମା ଶାନ୍ତି ବଜାୟ ରଖିବାକୁ ପଦକ୍ଷେପ, ସୈନ୍ୟସ୍ତରୀୟ ଆଲୋଚନା ପରେ ସ୍ଥିତି ସମାଧାନ କରିବାକୁ ପ୍ରୟାସ, ସୀମାକୁ ନେଇ ସ୍ୱତନ୍ତ୍ର ପ୍ରତିନିଧି ସ୍ତରୀୟ ଆଲୋଚନାକୁ ନେଇ ଗୁରୁତ୍ୱ, ସୀମାରେ ଶାନ୍ତି ଫେରିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଦୃଢ଼ ପାଇଁ ପଦକ୍ଷେପ। ଉଭୟ ଦେଶର ଆଲୋଚନା ପରେ ଭାରତ କହିଛି, ସୀମାରେ ଶାନ୍ତି ଓ ଅଖଣ୍ଡତା ପାଇଁ ଭାରତ ସବୁବେଳେ ପ୍ରସ୍ତୁତ। କିନ୍ତୁ ଚୀନ ଏହାକୁ ମାନିବା ଜରୁରୀ ବୋଲି କହିଛି ଭାରତ। Bureau report, metro TV.